ଗଜପତି ରୁ ବିହାର ଲମ୍ବିଛି ଚେର, ଧୋବୁଜା ଟ୍ରକ ଭିତରୁ 17 ବସ୍ତା ଗଞ୍ଜେଇ ଜବତ। ରବିବାର ସନ୍ଧ୍ୟା ସମୟରେ ପାଟପୁର ଥାନାର ଏସ୍ଆଇ ଶ୍ରୀନିବାସ ଦାସ, ଏଏସ୍ଆଇ ପରମେଶ୍ୱର ମଲ୍ଲିକ ଷ୍ଟାଫଙ୍କ ସହ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଧୋବଜା ବୋଝେଇ ଟ୍ରକରୁ 17 ବସ୍ତା ଗଞ୍ଜେଇ ସହିତ ଡ୍ରାଇଭରକୁ ଗିରଫ କରିଛି ପାଟପୁର ପୋଲିସ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଲିସ ରବିବାର ସନ୍ଧ୍ୟାରେ ପେଟ୍ରୋଲିଂ ବେଳେ ଟ୍ରକରେ ଗଜପତିରୁ ଗଞ୍ଜେଇର ଚୋରା ଚାଲାଣ ହେଉଥିବାର ଖବର ପାଇ ଗାଡ଼ି ତଲାସି କରିଥିଲେ। ତଲାସି ସମୟରେ ଗୋଟିଏ ଧୋବଜା ବୋଝେଇ ଟ୍ରକ୍, ଯାହାର ନମ୍ବର BR 06 GB 5508 ଭିତରେ 17 ବସ୍ତା ଗଞ୍ଜେଇ ଲୁଚେଇ ରଖିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲକୁ ଖବର ଦେଇଥିଲେ। ଘଟଣା ପରେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ସେଥିରେ 587 କିଲୋ 900 ଗ୍ରାମ ଗଞ୍ଜେଇ ଥିବାର ଜଣାପଡ଼ିଥିଲା, ଯାହାର ବଜାରର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ଡ୍ରାଇଭର ମଧୁସୂଦନ କୁମାର ସିଂଙ୍କୁ ଗିରଫ କରି ପାଟପୁର ଥାନା କେସ୍ ନମ୍ବର 462 DTD 24 July 2023 U/S 20B 2nd C of NDPS Act ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।